ଜୟ ବନ୍ଧେଶ୍ୱର। ମୁଁ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ, ବନ୍ଧେଶ୍ୱର ଧାମରୁ। ଆଜି ସନାତନ ସଂସ୍କୃତିର ଯୁବକମାନଙ୍କୁ ଏତେ ବଡ଼ ସଂଖ୍ୟାରେ ଏଠି ଏକତ୍ରିତ ଦେଖିକି ମନ ଉତ୍ଫୁଲ୍ଲିତ ହେଉଛି। ଆମେ ଆମ ଜୀବନରେ ଭାବିନଥିଲୁ ଯେ ବାସ୍ତବରେ ଓଡ଼ିଶାର ହିନ୍ଦୁ ଜାଗୃତ ହେଇଯିବେ ଏବଂ ଏତେ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସିକି ଏଇ ଟାଣ ଖରାରେ ମଧ୍ୟ ଗୋମାତାଙ୍କର ରକ୍ଷା ପାଇଁ ସମସ୍ତେ ଉପସ୍ଥିତ ହେବେ। ଆଉ ଯେଉଁ ଗୋମାତାଙ୍କର ରକ୍ଷା ସୁରକ୍ଷା ବିଲ୍ ଅଛି, ଗୋହତ୍ୟା ବିରୋଧରେ ଯେଉଁ ଆଇନ ଅଛି, ସେ ବିଲ୍ଟା ପାରିତ ଶୀଘ୍ରାତି ଶୀଘ୍ର ହଉ। ଏ କଥାକୁ ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଭାଇନା ଆଗରୁ ବିଧାନସଭାରେ ବହୁ ସାହସ କରିକି ନିଜର ଗୋଭକ୍ତିର ପରିଚୟ ଦେଇକି ଉପସ୍ଥାପିତ କରିଥିଲେ ଏବଂ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆଗ୍ରହ କରୁଛୁ ଯେ ଆମ ସଂସ୍କୃତିର ଆଧାର ସ୍ତମ୍ଭ ଗୋମାତାଙ୍କୁ ରକ୍ଷା କରିବା ଆମ ସମସ୍ତଙ୍କର ନିତାନ୍ତ କର୍ତ୍ତବ୍ୟ, ଆବଶ୍ୟକତା ଅଛି, ଏଟା ଆମର ଅଧିକାର ଅଛି। ତେଣୁ ଆମ ସମସ୍ତ ହିନ୍ଦୁ ସମାଜକୁ ଗୋରକ୍ଷାରୁ ବଞ୍ଚିତ ନ କରାଯାଉ। ତା ସହିତ ମୁଁ ହିନ୍ଦୁ ସମାଜକୁ ମଧ୍ୟ ପ୍ରାର୍ଥନା କରିବି ଯେ ଆମେ ବ୍ୟକ୍ତିଗତ ସ୍ତରରେ ଗୋମାତାଙ୍କ ପାଇଁ କ'ଣ କରୁଛୁ ତାହା ବିଚାର କରିବା। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ପୂଜା ପର୍ବରେ, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ। ତାର ଦଶମାଂଶ ଯଦି ଆମେ ଗୋମାତାଙ୍କ ପାଇଁ ଖର୍ଚ୍ଚ କରିପାରିବା, ତାହେଲେ ଗୋରକ୍ଷା ସ୍ୱତଃ ହେବ ଏବଂ ସମସ୍ତ ସାହିରେ, ସମସ୍ତ ଗାଁରେ, ସମସ୍ତ ବ୍ଲକ ସ୍ତରରେ ଗୋଶାଳା ହେବ। ଗୋମାତାଙ୍କର ସମୃଦ୍ଧି ହେଲେ ସଂସ୍କୃତିର ସମୃଦ୍ଧି ହେବ, ଏ ଦେଶର ରକ୍ଷା ହେବ, ଏ ଦେଶରେ ଉନ୍ନତି ଆସିବ, ବିକାଶ ଆସିବ। କାରଣ ଗୋମାତା ବିଶ୍ୱର ମା ଅଛନ୍ତି। ଯିଏ ମାକୁ ସମ୍ମାନ ନ କରେ, ସେ ସଂସାରରେ ସମ୍ମାନ ପାଏ ନାହିଁ। କେବଳ ହିନ୍ଦୁ ନୁହେଁ, ସାରା ବିଶ୍ୱରେ ଏମିତି ଆପଣ ବୁଲି ଦେଖନ୍ତୁ, ନିଜ ମାର କ୍ଷୀର ଖାଇନଥିବା ଲୋକ ମିଳିଯିବେ, କିନ୍ତୁ ଗୋମାତାଙ୍କର କ୍ଷୀର, ଦହି, ଲହୁଣୀ, ବଟର ଖାଇନଥିବା ବ୍ୟକ୍ତି ଆପଣ ଗୋଟିଏ ବି ପାଇବେ ନାହିଁ। କିନ୍ତୁ ହିନ୍ଦୁ କେବଳ ଗୋମାତାଙ୍କର ପୂଜା କରେ, ଅନ୍ୟ ଲୋକ ଗୋମାତାଙ୍କର ପୂଜା କରନ୍ତି ନାହିଁ। ତା କାରଣ କ'ଣ? ତାର କାରଣ ହିନ୍ଦୁ ହେଲା କୃତଜ୍ଞ। ସେ ସବୁବେଳେ ଯାହା ପାଖରୁ କିଛି ପାଏ, ତାକୁ ସମ୍ମାନ ଦିଏ, ତାକୁ ପୂଜା କରେ। ହିନ୍ଦୁ ବୃକ୍ଷକୁ ପୂଜା କରନ୍ତି, ହିନ୍ଦୁ ନଦୀକୁ ପୂଜା କରନ୍ତି, ହିନ୍ଦୁ ମାଟିକୁ, ପଥରକୁ ମଧ୍ୟ ପୂଜା କରନ୍ତି। କାରଣ ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ତେଣୁ ସମସ୍ତଙ୍କ ଭିତରେ ଈଶ୍ୱରୀୟ ସତ୍ତାକୁ ହିନ୍ଦୁ ଅନୁଭବ କରେ। ବିଗତ 1200 ବର୍ଷ ଧରି ବହୁ ପ୍ରକାରର ଯେତେବେଳେ ବିଦେଶୀ ଆକ୍ରାନ୍ତା ମାନେ ଆସିଲେ, ତାଙ୍କ ସଂସ୍କୃତିର ଛାପ ହିନ୍ଦୁ ସଂସ୍କୃତି ଉପରେ ଛାଡ଼ି ଦେଇଛନ୍ତି, ଯାହାଫଳରେ ହିନ୍ଦୁ ନିଜକୁ ସେକୁଲାର ଭାବୁଛି, ଧର୍ମ ନିରପେକ୍ଷ ଭାବିକି ଗାଈକୁ ଗୋଟେ ପଶୁ ସମାନ ଭାବୁଛି। ତେଣୁ ଗୋମାତାଙ୍କର ଦୋହନ କରି, ଶୋଷଣ କରି ଶେଷକୁ ତାକୁ ବିକ୍ରୟ କରିଦେଉଛି। ଏ ଯୋଉ ଜଘନ୍ୟ ପାପ କରିପାରୁଛି ହିନ୍ଦୁ, କାରଣ ହିନ୍ଦୁ ହିନ୍ଦୁତ୍ୱରୁ ଦୂରେଇ ଯାଇଛି, ହିନ୍ଦୁ ନିଜକୁ ଧର୍ମ ନିରପେକ୍ଷ କରିଯାଇଛି। ଆଜି ଯୋଉ ପାଠ ଶୈଳୀ, ଯୋଉ ଶିକ୍ଷା ଶୈଳୀ ଅଛି, ସେଥିରେ ମଧ୍ୟ ଧର୍ମର କୌଣସି ଭୂମିକା ନାହିଁ, ବେଦର କିଛି ଭୂମିକା ନାହିଁ, ସଂସ୍କୃତିର କିଛି ଭୂମିକା ନାହିଁ। କେବଳ କେମିତି ଅର୍ଥ ଇନକମ୍ କରିବା, ସେତିକି ମାତ୍ର ପିଲାମାନଙ୍କର ଲକ୍ଷ୍ୟ ରହୁଛି। ଫ୍ୟାସନ ହେବା, ଟଙ୍କା ଇନକମ୍ କରିବା। ଏ ପିଲାମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ ଆମ ସଂସ୍କୃତିର ମହିମା, ଆମ ଶାସ୍ତ୍ର ପୁରାଣର ମହିମା, ଆମ ଧର୍ମର ମହିମା, ଆମ ଅସ୍ମିତାର ମହିମା। ତେଣୁ ଗୋମାତାଙ୍କର ସୁରକ୍ଷା ସ୍ୱତଃ ହବ। ଜୟ ଜଗନ୍ନାଥ।
ମୁଁ ବିଶ୍ୱ ପରିଷଦ ନୟାଗଡ଼ ତରଫରୁ ଅନୁରୋଧ କରୁଛି, ସବୁଜ ବାହିନୀ ପାହାଡ଼ ତରଫରୁ ଗାଈ ଯଜ୍ଞ ରଖାଯାଉ, ପାହାଡ଼ ପର୍ଯ୍ୟନ୍ତ ସୁରକ୍ଷା ଦିଆଯାଉ। ଯେଉଁମାନେ